ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯଦି ଆପଣ ଏଇ ଟ୍ରିକ୍ ବିଷୟରେ ଜାଣିଦେବେ, ତାହେଲେ ଆପଣ ବହୁତ ହି ସହଜରେ ଜାଣି ନେଇପାରିବେ ନିଜ ଗାର୍ଲଫ୍ରେଣ୍ଡ କିମ୍ବା ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ କିମ୍ବା ଯେକୌଣସି ଲୋକ ସିଏ ତା ହ୍ୱାଟ୍ସଆପ୍ରେ କେଉଁ ଲୋକ ସହିତ ଅଧିକ କଥା ହେଉଛି, ତାର ନାଁକୁ ବି ଜାଣି ନେଇପାରିବେ। ଆଉ ସେ ଲୋକକୁ ଫଟୋ, ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ ଯାହା ବି କିଛି ସେଣ୍ଡ କରିଛି, ସେସବୁ ଲାଇଭ୍ ବି ପୁରା ଦେଖି ନେଇପାରିବେ। ତ ଏଇ ଟ୍ରିକ୍ ଜାଣି ସାରିବା ପରେ ଏଥର ତା ହ୍ୱାଟ୍ସଆପ୍ର ସବୁକିଛି ଆପଣମାନେ ଜାଣି ନେଇପାରିବେ, ତାର ସବୁକିଛି ହିଁ ଧରା ପଡ଼ିଯିବ। ତ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ ସବୁ ଜାଣିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ହ୍ୱାଟ୍ସଆପ୍ରେ ଗୋଟେ ସିକ୍ରେଟ୍ ସେଟିଂ ଲୁଚିକି ରହିଛି। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପୁଣି ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଯିବେ, ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ଏଇ ଜାଗାରେ ହିଁ ସେ ସିକ୍ରେଟ୍ ଟ୍ରିକ୍ଟି ଲୁଚିକି ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଅପସନ୍ରେ ଦେଖିବାକୁ ମିଳିଯାଉଛି ମ୍ୟାନେଜ୍ ଷ୍ଟୋରେଜ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ସେ ଲୋକର ହ୍ୱାଟ୍ସଆପ୍ର ସବୁକିଛି ଚାଟ୍ ଆସିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ତାର ନାଁ ବି ଏଇଠି ଶୋ କରିନେବ। ତ ଆପଣମାନେ ଏଇଠି ଜାଣି ନେଇପାରିବେ, ଯେଉଁ ଚାଟ୍ଟି ଉପରେ ଆପଣଙ୍କୁ ଶୋ କରୁଛି, ସେଇ ଲୋକ ସହିତ ସେଇ ଲୋକଟି ହିଁ ବେଶୀ କଥା ହେଉଛି ଯାହାକି ତା ହ୍ୱାଟ୍ସଆପ୍ରେ। ଆଉ ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ସବୁ photo, video, audio message send କରିଛି, ତାହେଲେ ଆପଣ କ'ଣ କରିବେ? ସେ ଚାଟ୍ ଉପରେ କ୍ଲିକ୍ କରିବେ। ସେ ଚାଟ୍ ଉପରେ କ୍ଲିକ୍ କରିସାରିବା ପରେ ଯାହା ବି କିଛି photo, video, audio message send କରିଥିବ, ସବୁକିଛି ଏଇ ଜାଗାରେ ହିଁ ଆସିଯିବ। ଆଉ ଯଦି ବି ଆପଣମାନେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାହେଲେ ନୂଆ କ'ଣ ସବୁ ଫଟୋ, ଭିଡ଼ିଓ ସେଣ୍ଡ କରିଛି, ତାକୁ ବି ଏଇ ଜାଗାରେ ଦେଖି ନେଇପାରିବେ। ହେଲେ ଏଇ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ କହିଲି ନା, ଏଇ ଟ୍ରିକ୍ କରିବାକୁ ହେଲେ ଯାହାର ବି ହ୍ୱାଟ୍ସଆପ୍ରେ ଏଇସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାରି ହ୍ୱାଟ୍ସଆପ୍କୁ ହିଁ ମାନେ ତା ଫୋନ୍କୁ ଆଣିବାକୁ ପଡ଼ିବ। ତାପରେ ଯାଇକି ତା ହ୍ୱାଟ୍ସଆପ୍ରେ ଏଇସବୁ ଜାଣି ନେଇପାରିବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି କାହାର ବି ହ୍ୱାଟ୍ସଆପ୍ର ସବୁ ମେସେଜକୁ ନିଜ ଫୋନ୍ରେ ପଢ଼ିବା ପାଇଁ, ତାରି ହ୍ୱାଟ୍ସଆପ୍କୁ ଲାଇଭ୍ ବି ନିଜ ଫୋନ୍ରେ ଚଲାଇବା ପାଇଁ, ତାହେଲେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ସବୁକିଛି ପୁରା ଲାଇଭ୍ ଦେଖାଇଛି।